ବିଜେପି ରାଜ୍ୟ ରାଜନୀତିରେ ପୁଣି ଗୋଟେ ହଲଚଲ ହେଲାଣି। ନିକଟରେ ରାଜ୍ୟ ସଭାପତି କହିଥିଲେ ଯେ ସାଂଗଠନିକ ପୁନର୍ଗଠନ ଏବେ ହେବ ନାହିଁ। ଆହୁରି କହିଥିଲେ ଯେ ସମବାୟ ଏବଂ ନିଗମର ନିଯୁକ୍ତି ବି ଧାର୍ଯ୍ୟ ହୋଇନାହିଁ। ମନ୍ତ୍ରୀମଣ୍ଡଳ ଅଦଳବଦଳ କଥା ବି କିଛି ସ୍ପଷ୍ଟ ହୋଇପାରିନାହିଁ। ଏମିତି କିଛି ଧୁଆଁଳିଆ କଥା କହି ରହିଯାଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ।
ଟିମ୍ ଓଡ଼ିଶା ଆପଣଙ୍କ ଆଗରେ ଠିକ୍ ସମୟରେ ହେବ। କେନ୍ଦ୍ର ଆମ ରାଷ୍ଟ୍ରୀୟ ଦଳ କେନ୍ଦ୍ର ତରଫରୁ ସେ ଘୋଷଣା ଯେବେ ଟେକ୍ନିକାଲିଟି ଅଛି, ସେଇଟା ହେଲା ପରେ ଏଠି ଘୋଷଣା ହେବ। ଯେଉଁଦିନ କେନ୍ଦ୍ର ସଭାପତି ଘୋଷଣା ହେଇଯିବ, ତାପରେ ଓଡ଼ିଶାର ଟିମ୍ ଘୋଷଣା ହେଇଯିବ। ଏଇଟା ହେଉଛି ଆମର ବ୍ୟବସ୍ଥା। ନିଗମ ବୋର୍ଡ଼ ଆମେ ଯେବେ ବସିକି ଚୂଡ଼ାନ୍ତ କରିବୁ, ସେବେ ନିଷ୍ପତ୍ତି ତେବେ ଘୋଷଣା ହେଇଯିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କିଛି ଉତ୍ତର କରିନଥିଲେ। ସେମାନଙ୍କ ନୀରବତା କାଳେ ରାଜ୍ୟ ସଂଗଠନରେ ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଲୋକେ ବି ହତାଶ ଆଡ଼କୁ ଯାଉଥିଲେ। ଏକଥା ଜାଣି କାଳେ ଦିଲ୍ଲୀରୁ ଡକରା ଆସିଛି। ଏବେ ଦୁହେଁ ପୁଣି ଦିଲ୍ଲୀ ବାହାରିଛନ୍ତି। ହାତରେ କାଳେ ସବୁ ତାଲିକା ଧରିଛନ୍ତି। ଦୁହେଁ ଦିଲ୍ଲୀ ଯିବେ, ଏସବୁ ପ୍ରସଙ୍ଗ କାଳେ ସେଠି ଚର୍ଚ୍ଚା ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା ପରେ ଜେପି ନଡ୍ଡା ଓ ଅମିତ ଶାହାଙ୍କ ସହ ଆଲୋଚନା ହୋଇପାରେ। ତାପରେ ଫେରିବେ ମୋହନ ଓ ମନମୋହନ। ମନମୋହନ ଓ ମୋହନଙ୍କ ତାଲିକାକୁ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜମା ସମର୍ଥନ କରିପାରୁନାହାନ୍ତି। ଏମାନଙ୍କ ତାଲିକା କାର୍ଯ୍ୟକାରୀ ହେଲେ ଧର୍ମେନ୍ଦ୍ରଙ୍କ ଅନେକ ସମର୍ଥକ ବଳି ପଡ଼ିଯିବେ। ମନ୍ତ୍ରିମଣ୍ଡଳରୁ 8ରୁ 9 ଜଣ ମନ୍ତ୍ରୀଙ୍କୁ ତଡ଼ିବାକୁ ପଡ଼ିବ। ଏହା ହେଲେ ଧର୍ମେନ୍ଦ୍ରଙ୍କର କାଳେ ରାଜ୍ୟରୁ ପୁରା ଚେର ଉପୁଡ଼ିଯିବ, ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସାଂସଦ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ଇଚ୍ଛା। ହେଲେ ଧର୍ମେନ୍ଦ୍ରଙ୍କ ପଛରେ ଶାହାଙ୍କ ଲମ୍ବା ହାତ ଅଛି। ସେଥିପାଇଁ ମୋହନ ଓ ମନମୋହନଙ୍କ ତାଲିକା ଉପରେ ହାତ ବାଜିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ କୋଟେରୀଙ୍କୁ ନ ହଟାଇଲେ ରାଜ୍ୟ ଶାସନ ଯେ ନିରଙ୍କୁଶ, ଏକଥା ବି ଲୋକଙ୍କ ଆଗରେ ସାବ୍ୟସ୍ତ କରି ହେଉନାହିଁ। ସେଥିପାଇଁ ଚାଲିଛି ଟଣାଓଟରା। ଏଥର ଗସ୍ତରେ କାଳେ ଏସବୁ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। 3 ଦିନ ଧରି ଭିନ୍ନ ଭିନ୍ନ ସ୍ଥାନରେ ଆଲୋଚନା ଚାଲିବ। ସରକାରୀ ଭାବେ ତ ଅନେକ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ସାଂଗଠନିକ ସ୍ତରରେ ବି ଅନେକ କାର୍ଯ୍ୟକ୍ରମ ରହିଛି, ଯାହା ଗୋପନୀୟ। ସେଠୁ ହିସାବ ନିକାଶ ପରେ ଫେରିବେ ମୋହନ ଏବଂ ମନମୋହନ। ତାପରେ ସଂଗଠନରେ ହୋଇପାରେ କିଛି ଅଦଳ ବଦଳ ଓ ମନ୍ତ୍ରିମଣ୍ଡଳରେ ବି। ଏମିତି ସମ୍ଭାବନାକୁ ନେଇ ବିଜେପି ଭିତରେ ବଢ଼ିଲାଣି ଚର୍ଚ୍ଚା। ବର୍ଷରୁ ଅଧିକ ସମୟ ଧରି ସବୁକିଛି ଅଟକି ରହିଛି। ଏବେ ହେବ, ଏବେ ହେବରେ ସମୟ ଗଡ଼ି ଯାଉଛି। ଦେଖାଯାଉ ଏଥର ମୋହନ ଓ ମନମୋହନଙ୍କ ଗସ୍ତ ରାଜ୍ୟ ବିଜେପିର ଆଭ୍ୟନ୍ତର ସ୍ଥିତିକୁ ସଜାଡୁଛି ନା ପୁଣି ଝୁଲୁଛି। ବ୍ୟୁରୋ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।